ମାର୍ ମନ୍ଦିରେ ଲାଗଲେ ଭକ୍ତର ଭିଡ଼। ଜୁହାର, ମୁଇଁ ବର୍ଷା। ବେଲପାହାଡ଼ ନ ନୂଆ କରି ବନିଥିବାର ମାଁ ସମଲେଇଙ୍କର ମନ୍ଦିର ନ ବହୁତ ଜାକ ଜମକ ଥି ପହିଲା ମଙ୍ଗଳବାର ପାଳନ ହେଇଯାଇଛେ। ଇଥିରୁଧେ ମାଙ୍କର ଭବ୍ୟ ଆଳତି ହେଇଥିଲା, ଯେନ୍ଥି ଶହ ଶହ ଭକ୍ତ ସାମିଲ ହେଇଥିଲେ। ଆର୍ ଗୁଟେ ରଙ୍ଗୋଲି କମ୍ପିଟିସନ୍ ହେଇଥିଲା ବେଲକେ ଗାଁର ଛୁଆମାନଙ୍କୁ ନେଇକରି ଗୋଟେ ଡାନ୍ସ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେଇଥିଲା।
राधे राधे, मेरा नाम है आरवी जायसवाल। I am reading class 4। मैं बेलपहाड़ से रहने वाली हूँ। मेरे को ये मंदिर में आके बहुत अच्छा लगा। बहुत आरती इनका बहुत अच्छा है, मतलब सब यहाँ का बहुत अच्छा। यहाँ का मैं जगन्नाथ डांस करी थी, बहुत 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 ही अच्छा लगा मेरे को।
ଜୟ ମାଁ ସମଲେଇ। ମୋର୍ ନାଁ ହଉଛେ ରିଙ୍କି ଭୋଇ। ମୁଇଁ ଆସିଛେ ବେଲପାହାଡ଼ କୁର୍ମିପଡ଼ା। ଆଜି ସମଲେଇ ମନ୍ଦିର ତରଫରୁ ଗୋଟେ ଡାନ୍ସ ଥିଲା, ଯେନ୍ଟାକି ଆଜ ପହିଲା ଆରତି ଥିଲା ମଙ୍ଗଳବାର। ତ ହେଥିଲାଗି ଆମକେ ଡାନ୍ସ କରବାର ସୁଯୋଗ ମିଳିଥିବାରୁ ଆମକେ ବହୁତ ଖୁସି ଲାଗୁଛେ।
ଜୟ ମାଁ ସମଲେଇ। ଆଜି ଆମର ନବନିର୍ମିତ ବଜାରପଡ଼ାରେ ମାଁ ସମଲେଇଙ୍କର ଗୁଡ଼ି କିମ୍ବା ମନ୍ଦିର ବି କହିପାରମୁ ଆମେ। ଆଜି ଯେନ୍ ହେଇଛେ ଆମର ନୂଆ ପ୍ରତିଷ୍ଠା, ସେଠି ଆଜି ପ୍ରଥମ ମଙ୍ଗଳବାର ଉପଲକ୍ଷେ ଆମେ 1100 ଦୀପ ସବୁ ସମଲେଇ ସେନା ତରଫରୁ ଏଠାରେ ଦୀପ ପ୍ରଜ୍ୱଳନ କରାଯାଇଛେ। ଆଉ କୁନି କୁନି ଛୁଆମାନେ, ଆମର ଭଉଣୀମାନେ ସମସ୍ତେ ରଙ୍ଗୋଲି ବହୁତ ସୁନ୍ଦର ଆକାରରେ ଏନେ ଅଙ୍କନ କରିଛନ୍। ଆଉ ଆମେମାନେ ଅନୁରୋଧ କରୁଛୁ ଯେ ମାଆଙ୍କର ମନ୍ଦିରକୁ ସମସ୍ତେ ଆସୁନ୍ ଆଉ ମାଆଙ୍କର ଆଶୀର୍ବାଦ ପ୍ରାପ୍ତି କରୁନ୍। ଆଉ ଏତ୍କି ଆମେ ଚାହୁଁଛୁ କି ସବୁବେଳେ ସମସ୍ତେ ମନ୍ଦିରରେ ସୁଖ ଶାନ୍ତି ଲାଗି ଆସୁନ୍ ଆଉ ସଫାସୁତୁରା ରଖୁନ୍। ବେଶୀ କିଛି ମାନେ କିଛି ଜରି, ପ୍ଲାଷ୍ଟିକ୍, ପଲିଥିନ୍ ଏ ଏରିଆରେ ନାଇଁ ପକଉନ୍। ଜୟ ମାଁ ସମଲେଇ।
ବେଲପାହାଡ଼ ନୁ ମୁଇଁ ବର୍ଷା, ଜୁହାର। ଦିନ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।